ନମସ୍କାର, ଆଜି ଆମେ ବ୍ରେଡ଼ରେ ଦୁଇ ପ୍ରକାର ଜଳଖିଆ ବନେଇବା। ଏଇ ବ୍ରେଡ଼ରେ ତିଆରି ଜଳଖିଆ ଖାଇବା ପାଇଁ ବଡ଼ରୁ ଛୋଟ ପିଲା ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିବ ଆଉ ତା ସହିତ ବହୁତ ହେଲ୍ଦି ମଧ୍ୟ ରହିବ। ଏଇ ଜଳଖିଆକୁ ଆପଣମାନେ ଛୋଟ ପିଲାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଚାଲନ୍ତୁ, ଏବେ ଆମେ ବ୍ରେଡ଼ରେ ଫାଷ୍ଟ ରେସିପିକୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ରେସିପିକୁ ଆଜି ଆମେ ବ୍ରେଡ଼ରେ ଆଉ ମ୍ୟାଗିରେ ବନେଇବା। ଛୋଟ ପିଲା ମ୍ୟାଗି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଛୋଟ ପିଲା କ'ଣ ପାଇଁ, ବଡ଼ମାନେ ବି ମ୍ୟାଗି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏଥିରେ ମୁଁ ଅଟା ବାଲା ମ୍ୟାଗି ନେଇଛି। ଅଟାରେ ତିଆରି ମ୍ୟାଗି ଖାଇବା ପାଇଁ ବହୁତ ହେଲ୍ଦି ରହିବ। ଏଥିରେ ମୁଁ 2 ପିସ୍ ମ୍ୟାଗି ନେଇଛି। ଏଇ ମ୍ୟାଗିକୁ ମୁଁ ଭାଙ୍ଗିକି ଛୋଟ ଛୋଟ ପିସ୍ କରିଦେଇଛି। ଏଇ ମ୍ୟାଗି ଭିତରେ ଥିବା ମସଲାକୁ ବି ଆମେ ୟୁଜ୍ କରିବା। ତାପରେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଉଛି। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଗୋଟେ କଟା ପିଆଜ ଦେଉଛି। ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ କଡ଼ା କରିକି ଲାଲ କରିକି ଭାଜିବାନି। ପିଆଜ ଆମର ସଫ୍ଟ ହେଇଗଲା ପରେ ସେଥିରେ 3ରୁ 4 ଚାମଚ ଗ୍ରୀନ୍ ମଟରକୁ ଦେଉଛି। ଗୋଟେ କଟା ଟମାଟୋ, ଗୋଟେ କଟା କଞ୍ଚା ଲଙ୍କା ଦେଉଛି। ଏସବୁକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଗ୍ରୀନ୍ ମଟର ଆଉ ଟମାଟୋ 2 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ପାଉଡର, ଅଧା ଛୋଟ ଚାମଚ ଲଙ୍କା ପାଉଡର, ଅଧା ଛୋଟ ଚାମଚ ଧନିଆ ପାଉଡର ଆଉ ତା ସହିତ ଦେବା ମ୍ୟାଗି ଭିତରେ ଥିବା ମସଲାକୁ। ଏଥିରେ ମୁଁ 2 ପ୍ୟାକେଟ୍ ମସଲା ଦେଉଛି। ଏଇ ମସଲା ପାଉଡରକୁ ବେଶୀ ସମୟ ଭାଜିବାନି, ଜଷ୍ଟ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ ମୁଁ 1.5 କପ୍ ପାଣି ଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିଗଲା ପରେ ଭାଙ୍ଗିକି ରଖିଥିବା ମ୍ୟାଗିକୁ ଆଡ଼୍ କରିଦେବା। ଭଲ ଭାବରେ ଏଇ ମ୍ୟାଗିକୁ ପାଣି ସହିତ ମିଶାଇ ନେବା। ତାପରେ ଏଇ ମ୍ୟାଗିକୁ ଆମେ ପାଣିରେ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଆପଣମାନେ ମ୍ୟାଗି ଜାଗାରେ ଟପ୍ ରାମେନ୍ କିମ୍ବା ଇପି, ଯେକୌଣସି ବ୍ରାଣ୍ଡର ବି ନୁଡୁଲକୁ ନେଇପାରିବେ। 3ରୁ 4 ମିନିଟ୍ କୁକ୍ ହେଇଗଲା ପରେ ମ୍ୟାଗି ଆମର ପୁରା ଭଲ ଭାବରେ ସିଝି ଯାଇଛି। ପାଣି ମଧ୍ୟ ପୁରା ଡ୍ରାଏ ହେଇଯାଇଛି। ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ମ୍ୟାଗି ତିଆରି ହେଇକି ରେଡି ହେଇଯାଇଛି। ଗ୍ୟାସକୁ ଅଫ୍ କରିକି ଏଇ ମ୍ୟାଗିକୁ ମୁଁ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ତାପରେ ଏଠି ମୁଁ କିଛି ବ୍ରେଡ୍ ନେଇଛି। ଆପଣମାନେ ଯଦି ଏଇ ଜଳଖିଆକୁ ବେଶୀ ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣମାନେ ବ୍ରାଉନ୍ ବ୍ରେଡ୍କୁ ବି ୟୁଜ୍ କରିପାରିବେ। ମୁଁ ଏଥିରେ ହ୍ୱାଇଟ୍ ବ୍ରେଡ୍ ନେଇଛି। ଏଇ ବ୍ରେଡ୍ର ସାଇଡ୍ ସାଇଡ୍ରେ ଥିବା ବ୍ରାଉନ୍ ପାର୍ଟକୁ କାଟିକି ବାହାର କରିଦେବା। ଏଥିରେ ମୁଁ ସବୁ ବ୍ରେଡ୍ର ସାଇଡ୍ ପାର୍ଟକୁ କାଟିକି ବାହାର କରିଦେଇଛି। ତାପରେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଛି। ପାଣିରେ ଏଇ ବ୍ରେଡ୍କୁ ହାଲକା ସେ ଡିପ୍ କରିବା, ପାଣିରେ ବେଶୀ ବୁଡ଼େଇବାନି। ତାପରେ ଏଇ ବ୍ରେଡ୍ରେ ଥିବା ଏକ୍ସେସ୍ ପାଣିକୁ ଏମିତିକା ହାତରେ ପ୍ରେସ୍ କରିକି ବାହାର କରିଦେବା। ବ୍ରେଡ୍ରେ ବେଶୀ ପାଣି ରହିଗଲେ ବି ଜଳଖିଆ ଆମର ଭଲ ବନିବନି। ଜଳଖିଆ ଆମର ବହୁତ ତେଲ ସୋକ୍ କରିନେବ, ଖାଇବା ପାଇଁ ପାଟିକୁ ବହୁତ ଅଏଲି ଲାଗିବ। ସେଥିପାଇଁ ଯେତିକି ପାରିବେ ବ୍ରେଡ୍ରୁ ଏକ୍ସେସ୍ ପାଣିକୁ ବାହାର କରିଦେବେ। ତାପରେ ବନେଇକି ରଖିଥିବା ମ୍ୟାଗି 2 ଚାମଚ ଦଉଛି। ମ୍ୟାଗିକୁ ଦେଇସାରିବା ପରେ ବ୍ରେଡ୍କୁ ଚାରିପଟୁ ଆଣିକି ଏମିତିକା କ୍ଲୋଜ୍ କରିଦେବା, ଯେମିତିକା ମ୍ୟାଗି ଆମର ବାହାରକୁ କିଛି ବି ଦେଖାଯିବନି। ଏହାର ଉପର ଲେୟାର କେବଳ ବ୍ରେଡ୍ ହିଁ ରହିବ। ଏଥିରେ ମୁଁ ଗୋଟେ ତିଆରି କରିଦେଇଛି। ଦେଖିପାରୁଥିବେ, ମ୍ୟାଗି ଆମର ବାହାରକୁ କିଛି ବି ଦେଖାଯାଉନି। ଏମିତିକା ସେମ୍ ପ୍ରୋସେସରେ ମୁଁ ଏଠି ବାକି ଜଳଖିଆ ଗୁଡ଼ିକୁ ବି ତିଆରି କରିଦେଇଛି। ତାପରେ ଏସବୁକୁ ଆମେ ତେଲରେ ଫ୍ରାଏ କରିବା। ଗୋଟେ କଡ଼େଇରେ କିମ୍ବା ପ୍ୟାନରେ ଅଳ୍ପ ତେଲ ଦଉଛି। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଗୋଟେ ଗୋଟେ କରିକି ଜଳଖିଆକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ମିଡ଼ିୟମ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା। 2 ମିନିଟ୍ ପରେ ଏହାକୁ ମୁଁ ଓଲଟେଇ ନେଉଛି। ଏଇ ଜଳଖିଆ ଗୁଡ଼ିକୁ ଓଲଟେଇ ଓଲଟେଇକି ଦି ସାଇଡ୍ ପୁରା କ୍ରିସ୍ପି ଆଉ ବ୍ରାଉନ୍ କଲର ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଜଳଖିଆକୁ ଆପଣମାନେ ବହୁତ କମ୍ ସମୟରେ ତିଆରି କରିପାରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, ଏବେ ଆମର ସବୁ ଜଳଖିଆ ଗୁଡ଼ିକ ଚାରିପଟୁ ଗୋଲ୍ଡେନ୍ ବ୍ରାଉନ୍ କଲର ଆସିଯାଇଛି ଆଉ ପୁରା କ୍ରିସ୍ପି ମଧ୍ୟ ହେଇଯାଇଛି। ଏଇ ଜଳଖିଆ ଗୁଡ଼ିକୁ ଫ୍ରାଏ କରିବା ପାଇଁ ଗ୍ୟାସର ଫ୍ଲେମ୍କୁ ଜମା ବି ପୁରା ସିମ୍ କରିବେନି କି ପୁରା ହାଇ ମଧ୍ୟ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏବେ ଏଇ ଜଳଖିଆ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଗୋଟେ ଜଳଖିଆକୁ ଭାଙ୍ଗିକି ଦେଖାଉଛି। ଏଇ ଜଳଖିଆର ଉପର ଲେୟାର ପୁରା କ୍ରିସ୍ପି ହେଇଛି ଆଉ ଏହାକୁ ଆପଣମାନେ ଦେଖିକି ଜାଣିପାରୁଥିବେ ଖାଇବା ପାଇଁ କେତେ ଟେଷ୍ଟି ମଧ୍ୟ ହେଇଥିବ। ଚାଲନ୍ତୁ, ଏବେ ଆମେ ବ୍ରେଡରେ ନେକ୍ସଟ ରେସିପିକୁ ବନେଇବା ଷ୍ଟାର୍ଟ କରିବା। ନେକ୍ସଟ ରେସିପିକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ହାଫ୍ ଗିନା ସୁଜି ନେଉଛି। ଏଥିରେ ମୁଁ କଞ୍ଚା ସୁଜି ନେଇଛି। ତାପରେ ସେଥିରେ ହାଫ୍ କପ୍ ଫ୍ରେଶ୍ ଦହି ଦେଉଛି। ଏଥିରେ ଆପଣମାନେ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଏଇ ଜଳଖିଆକୁ ବନେଇବା ପାଇଁ ଆମକୁ ହାଫ୍ ଗିନା ସୁଜି ପାଇଁ ହାଫ୍ ଗିନା ଦହି ଦରକାର। ଦହି ଆଉ ସୁଜିକୁ ଭଲ ଭାବରେ ମିଶାଇ ଦେବା। ଦହି ଆଉ ସୁଜି ଭଲ ଭାବରେ ମିଶିଗଲା ପରେ ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏଥିରେ ଆମର ସୁଜି ପୁରା ଫୁଲିକି ଭଲ ଭାବରେ ନରମ ହେଇଯିବ। 15 ମିନିଟ୍ ପରେ ସୁଜି ଆମର ବତୁରିକି ପୁରା ଫୁଲି ଯାଇଛି, ସଫ୍ଟ ହେଇଯାଇଛି। ତାପରେ ଏଥିରେ ଆମେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ଏଇ ଭେଜିଟେବୁଲରେ ଜଳଖିଆ ଆମର ବହୁତ ହେଲ୍ଦି ରହିବ। ଗୋଟେ ଛୋଟ ସାଇଜର କଟା ଗାଜର, ଫାଳେ କ୍ୟାପ୍ସିକମ୍, ଗୋଟେ କଟା ପିଆଜ, ହାଫ୍ କପ୍ କଟା ବନ୍ଧାକୋବି ନେଇଛି। ସବୁ ଭେଜିଟେବୁଲକୁ ସୁଜିର ମିକ୍ସଚରରେ ଆଡ଼୍ କରିଦେବା। ସବୁ ପରିବାକୁ ମୁଁ ଏଥିରେ ପୁରା ଛୋଟ ଛୋଟ ସାଇଜରେ କାଟିକି ନେଇଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଗୋଟେ କଟା କଞ୍ଚା ଲଙ୍କା, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ପକାଇବେ। କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ସୁଜିରେ ଯେମିତିକା ସବୁ ଜିନିଷ ଭଲ ଭାବରେ ମିଶିଯିବ। ଏଇ ମିକ୍ସଚରକୁ ବେଶୀ ପାଣିଆ କରିବାନି, ଏମିତିକା ଥିକ୍ ହିଁ ରଖିବା। ଏଥିରେ ଆପଣମାନେ ଟମାଟୋ, ଗ୍ରୀନ୍ ମଟର କିମ୍ବା ଛୋଟ ଛୋଟ କଟା ବିନ୍ସ ମଧ୍ୟ ନେଇପାରିବେ। ଏବେ ଆମର ସୁଜିର ମିକ୍ସଚର ପୁରା ରେଡି ହେଇଯାଇଛି। ତାପରେ ଏଥିରେ ମୁଁ କିଛି ବ୍ରେଡ୍ ନେଇଛି। ଏଇ ବ୍ରେଡ୍ ଉପରେ ଆମେ ସୁଜିର ମିକ୍ସଚରକୁ ଦେଇଦେବା। ଏଇ ବ୍ରେଡ୍ ଉପରେ ମୁଁ 2 ଚାମଚ ସୁଜିର ମିକ୍ସଚରକୁ ଦେଉଛି। 2 ଚାମଚରୁ ବେଶୀ ଦେବେନି, ନଚେତ୍ ସୁଜିର ଲେୟାର ବହୁତ ହି ମୋଟା ହେଇଯିବ। ମିକ୍ସଚରକୁ ବ୍ରେଡ୍ର ଚାରିପଟେ ସ୍ପ୍ରେଡ୍ କରିଦେବା। ବ୍ରେଡ୍ର ଗୋଟେ ସାଇଡ୍ରେ ହିଁ ମିକ୍ସଚରକୁ ସ୍ପ୍ରେଡ୍ କରିବା। ସୁଜିର ମିକ୍ସଚରକୁ ବନେଇବା ପାଇଁ ଏଥିରେ ଆପଣମାନେ ବେଶୀ ପାଣିଆ ଦହି ନେବେନି। ବେଶୀ ଯଦି ପାଣିଆ ଦହି ନେବେ, ତାହେଲେ ମିକ୍ସଚର ଆମର ବହୁତ ପତଳା ହେଇଯିବ। ବ୍ରେଡ୍ ଉପରେ ମିକ୍ସଚରକୁ ଭଲ ଭାବରେ ସ୍ପ୍ରେଡ୍ କରିହେବନି। ଏବେ ଏଥିରେ ମୁଁ କିଛି ବ୍ରେଡ୍ ଉପରେ ସୁଜିର ମିକ୍ସଚରକୁ ସ୍ପ୍ରେଡ୍ କରିଦେଇଛି। ତାପରେ ଏହାକୁ ଆମେ କୁକ୍ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 2ରୁ 3 ଚାମଚ ଘିଅ ଦେଉଛି। ଆପଣମାନେ ଏଇ ବ୍ରେଡ୍କୁ ଘିଅରେ ସେକିପାରିବେ କିମ୍ବା ବଟରରେ ବି ସେକିପାରିବେ କିମ୍ବା ରିଫାଇନ୍ ତେଲରେ ବି ସେକିପାରିବେ। ଯେଉଁ ସାଇଡ୍ରେ ଆମେ ମିକ୍ସଚରକୁ ଲଗେଇଛେ, ସେଇ ସାଇଡ୍କୁ ଆମେ ତଳ ପଟକୁ ରଖିବା। ଭେଜିଟେବୁଲ ଆମର ଫାଷ୍ଟରେ ସିଝିବା ଦରକାର। ଗ୍ୟାସର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିକି ଫ୍ରାଏ କରିବା। 2ରୁ 3 ମିନିଟ୍ ପରେ ଏହାକୁ ମୁଁ ଓଲଟେଇ ନେଉଛି। ବ୍ରେଡ୍ ଉପରେ ସୁଜିର ମିକ୍ସଚର ପୁରା ଭଲ ଭାବରେ ଚିପକି ଯାଇଥାଏ। ଏଥିରେ ମିକ୍ସଚର ଜମା ବି ବ୍ରେଡ୍ରୁ ବାହାରିବନି। ତାୱାରେ ମୁଁ ଆଉ 2 ଚାମଚ ଘିଅ ଦେଇଦେଇଛି। ଦି ସାଇଡ୍କୁ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକିବା। କିଛି ସମୟ ସେକିବା ପରେ ଦି ସାଇଡ୍ ଆମର ପୁରା କ୍ରିସ୍ପି ହେଇଯାଇଛି, ବହୁତ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ଏଇ ଜଳଖିଆରେ ଭେଜିଟେବୁଲ ହାଲକା ହାଲକା କ୍ରଞ୍ଚି ଥାଏ, ସେଥିପାଇଁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ବ୍ରେଡ୍କୁ ବାହାର କରିକି ମୁଁ ମଝିରୁ କାଟି ନେଉଛି। ଏବେ ଆମର ବହୁତ ଟେଷ୍ଟି, ଚଟପଟା, ହେଲ୍ଦି ଜଳଖିଆ ତିଆରି ହେଇକି ରେଡି ହେଇଯାଇଛି। ଏଇ ଜଳଖିଆକୁ ଆପଣମାନେ ଯେକୌଣସି ଟାଇମ୍ରେ ବି ବନେଇକି ଏନ୍ଜୟ କରିପାରିବେ। ସକାଳେ ଯେତେବେଳେ ଆପଣଙ୍କ ପାଖରେ ବହୁତ କମ୍ ସମୟ ଥାଏ, ସେତେବେଳେ ବି ବନେଇ ପାରିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।